ଆରମ୍ଭରୁ ମହଙ୍ଗା ମାଡ଼। ତେଲ ପରେ ବଢ଼ିଲା ଗ୍ୟାସ୍ ଦର। ଏଲପିଜି କମର୍ସିଆଲ ଗ୍ୟାସ ଦର 42 ଟଙ୍କା ବୃଦ୍ଧି ହୋଇଛି। ନୂଆ ମାସ, ନୂଆ ଦର। ମାସ ଆରମ୍ଭରୁ ମହଙ୍ଗା ମାଡ଼। ତେଲ ପରେ ବଢ଼ିଲା ଗ୍ୟାସ୍ ଦର। ତୈଳ କମ୍ପାନୀଗୁଡ଼ିକ ପୁଣି ଥରେ ଏଲପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛନ୍ତି। ଏଲପିଜି କମର୍ସିଆଲ ଗ୍ୟାସ ଦର 42 ଟଙ୍କା ବୃଦ୍ଧି ହୋଇଛି। ନୂଆ ଦର ସହିତ ଦିଲ୍ଲୀରେ 42 ଟଙ୍କା ଓ କୋଲକାତାରେ 53 ଟଙ୍କା 50 ପଇସା ବୃଦ୍ଧି ହୋଇଛି। ଦିଲ୍ଲୀରେ ନୂଆ ଦର 3113 ଟଙ୍କା 50 ପଇସା ଓ କୋଲକାତାରେ 3255 ଟଙ୍କା 50 ପଇସାରେ ପହଞ୍ଚିଛି। ସେହିପରି 5 କେଜି ସିଲିଣ୍ଡର ଦର ବି 11 ଟଙ୍କା ବୃଦ୍ଧି। ଦିଲ୍ଲୀରେ ଦର 821 ଟଙ୍କା 50 ପଇସା ହୋଇଛି। ଘରୋଇ ଗ୍ୟାସ୍ ଦର ଅପରିବର୍ତ୍ତିତ ରହିଛି। ଜୁନ୍ 1 ଠାରୁ ଲାଗୁ ହୋଇଥିବା ଏହି ପରିବର୍ତ୍ତନଗୁଡ଼ିକ ହୋଟେଲ, ରେଷ୍ଟୁରାଣ୍ଟ, ଖାଦ୍ୟପେୟ ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ଗ୍ରାହକଙ୍କ ଉପରେ ଅତିରିକ୍ତ ବୋଝ ପକାଇପାରେ। ତଥାପି ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ, ଯାହା ଏକ ପ୍ରକାର ଆଶ୍ୱସ୍ତି ଦେଇଛି। 19 କିଲୋଗ୍ରାମର ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଭିନ୍ନ ଭିନ୍ନ ଭାବରେ ବୃଦ୍ଧି କରାଯାଇଛି। ଦିଲ୍ଲୀରେ ଗ୍ରାହକମାନଙ୍କୁ ପ୍ରତି ସିଲିଣ୍ଡର ପିଛା 42 ଟଙ୍କା ଅଧିକ ଦେବାକୁ ପଡ଼ିବ। କୋଲକାତାରେ ବ୍ୟବସାୟୀମାନେ 53 ଟଙ୍କା 50 ପଇସା ଅତିରିକ୍ତ ଆର୍ଥିକ ବୋଝର ସମ୍ମୁଖୀନ ହେବେ, ଯାହାଫଳରେ ଉଭୟ ସହରରେ ବାଣିଜ୍ୟିକ ଏଲପିଜି ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଛି। ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟରେ ବୃଦ୍ଧି ଏପରି ଏକ ସମୟରେ ଆସିଛି, ଯେତେବେଳେ ବ୍ୟବସାୟଗୁଡ଼ିକ ପୂର୍ବରୁ ବୃଦ୍ଧି ପାଉଥିବା ଇନ୍ଧନ ଏବଂ ପରିବହନ ଖର୍ଚ୍ଚର ସାମ୍ନା କରିଛନ୍ତି। ଏହା ସହିତ ତୈଳ ବିପଣନ କମ୍ପାନୀଗୁଡ଼ିକ ଛୋଟ ବ୍ୟବସାୟରେ ବ୍ୟବହୃତ 5 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 11 ଟଙ୍କା ବୃଦ୍ଧି କରିଛନ୍ତି। ଏହି ଛୋଟ ସିଲିଣ୍ଡର ଏବେ ଦିଲ୍ଲୀରେ 821 ଟଙ୍କା 50 ପଇସା ନୂତନ ମୂଲ୍ୟରେ ଉପଲବ୍ଧ ହେବ। ଘରେ ବ୍ୟବହୃତ 14.2 କିଲୋଗ୍ରାମର ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଅପରିବର୍ତ୍ତିତ ରହିଛି। Bureau report, ATV Odisha live.